ଅନଲାଇନ୍ ପାଠପଢ଼ାରେ ମୋବାଇଲ ଭୟ, କେତେବେଳେ କୋଉ ସମୟରେ ଫାଟିବ କେହି କହିପାରିବେନି। ଅନଲାଇନ୍ କ୍ଲାସ୍ ବେଳେ ଫାଟିଲା ମୋବାଇଲ, ଆଉ ଅଳ୍ପକେ ବର୍ତ୍ତିଲେ ଛାତ୍ର। ଘଟଣା ଘଟିଛି ଫୁଲବାଣୀରେ। ସାତ୍ୱିକ ସବୁଦିନ ଭଳି ଆଜି ମଧ୍ୟ ପାଠ ପଢୁଥିଲେ ଅନଲାଇନରେ। ଠିକ୍ କ୍ଲାସ୍ ସରି ହୋମୱାର୍କ କରିବା ଆରମ୍ଭ ହିଁ କରିଛନ୍ତି, ବିସ୍ଫୋରଣ ହୋଇଗଲା ମୋବାଇଲ। ଶବ୍ଦ ଶୁଣି ଘର ଲୋକ ଦୌଡ଼ି ଆସିଲେ, ଦେଖିଲା ବେଳକୁ ମୋବାଇଲ ଫାଟିକି ଜଳୁଛି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ। ସାତ୍ୱିକ ଫୁଲବାଣୀ ପବ୍ଲିକ ସ୍କୁଲରେ ନବମ ଶ୍ରେଣୀର ଛାତ୍ର ଅଟନ୍ତି। କରୋନା ମହାମାରୀ ଯୋଗୁଁ ଏବେ ସବୁ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢୁଛନ୍ତି। ଆଜି ଅଳ୍ପକେ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଏହି କୁନି ପିଲା ଜଣକ। ବର୍ତ୍ତମାନ ସାତ୍ୱିକ ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି ଉଭୟ ବାପା ମା। ତେବେ ଠାକୁରଙ୍କ କୃପାରୁ କୌଣସି ଆଘାତ ଲାଗିନଥିବା କହିଛନ୍ତି ବାପା ଲୋକନାଥ ପଟ୍ଟନାୟକ। ତେବେ ଏଭଳି ବିପଦ ପ୍ରତି ସତର୍କ ନ ରହିଲେ ଅନଲାଇନ କ୍ଲାସରେ ପିଲାଙ୍କ ପାଇଁ ଯେ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ, ଏହାକୁ ଆଡ଼େଇ ଦିଆଯାଇ ନପାରେ। ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।